ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ହାତୀବନ୍ଧା ନିବାସୀ ହରେକୃଷ୍ଣ ମେହେରଙ୍କ ଭାରତୀୟ ପ୍ରଶାସନିକ ସେବାରେ ସଫଳତାକୁ ନେଇ ଜନ୍ମମାଟି ହାତୀବନ୍ଧାରେ ସ୍ଥାନୀୟ ସମଲେଶ୍ୱରୀ ଯୁବକ ସଂଘ ଆନୁକୂଲ୍ୟରେ ଏକ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଯାଇଛି। ଶ୍ରୀ ମେହେର ଗାଁକୁ ପହଞ୍ଚିବା ପୂର୍ବରୁ ଗଣ୍ଡାବାହାଳି ସିନାପାଲିଠାରେ ମଧ୍ୟ ବିପୁଳ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଥିଲେ। ପରେ ଚରଣା ବରଦେଶ୍ୱର ମନ୍ଦିରରେ ପହଞ୍ଚି ପୂଜାର୍ଚ୍ଚନା କରିଥିଲେ। ପୈତୃକ ଗ୍ରାମ ଚରଣାର ସମସ୍ତ ପୁରୁଷ ମହିଳା ଗାଁ ମୁଣ୍ଡରେ ତାଙ୍କୁ ଫୁଲ ଚନ୍ଦନ ସହିତ ପୁଷ୍ପମାଲ୍ୟ ପ୍ରଦାନ କରି ସ୍ୱାଗତ କରିଥିଲେ। ପରେ ହାତୀବନ୍ଧା ବସ୍ଷ୍ଟାଣ୍ଡରେ ଶ୍ରୀ ମେହେରଙ୍କୁ ଭବ୍ୟ ସ୍ୱାଗତ କରାଯାଇ ଏକ ବିଶାଳ ଶୋଭାଯାତ୍ରାରେ ହାତୀବନ୍ଧା ନଗର ପରିକ୍ରମା କରାଯାଇଥିଲା। ପରେ ଆୟୋଜିତ ସମ୍ବର୍ଦ୍ଧନା ସଭାରେ ଶ୍ରୀ ମେହେରଙ୍କୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଥିଲା। ସମ୍ବର୍ଦ୍ଧନା ସଭାରେ ନିଖିଳ ଓଡ଼ିଶା ମେହେର ସମାଜ ସଭାପତି ତଥା ବରିଷ୍ଠ ଆଇନଜୀବୀ ବୈଶମ୍ପାୟନ ମେହେର ମୁଖ୍ୟ ଅତିଥି ଭାବେ ଯୋଗଦାନ କରିଥିବା ବେଳେ ସମ୍ମାନିତ ଅତିଥି ଭାବେ ସ୍ଥାନୀୟ ମେହେର ସମାଜ ସଭାପତି ସୁରେଶ୍ୱର ମେହେର, ଗନ୍ତିଆ ଚିତ୍ରଭାନୁ ସିଂ ମାଝୀ, ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ପରଶୁରାମ ମେହେର, ସମାଜସେବୀ ଗରୁଡ଼ଧ୍ୱଜ ବେହେରା, ମାତା ଯୁକ୍ତି ମେହେର ଏବଂ ପିତା ସଦାଶିବ ମେହେର ମଞ୍ଚାସୀନ ଥିଲେ। ସଭା ପ୍ରାରମ୍ଭରେ ଦେବପୂଜନ କରି ସ୍ୱର୍ଗତା ବୀଣାପାଣି ମେହେର ଏବଂ ବାହାନଗା ରେଳ ଦୁର୍ଘଟଣାରେ ମୃତଙ୍କ ଅମର ଆତ୍ମାର ସଦ୍ଗତି କାମନାର୍ଥେ ନୀରବ ପ୍ରାର୍ଥନା କରାଯାଇଥିଲା। ସମ୍ବର୍ଦ୍ଧନା ସଭାରେ ପଦ୍ମଲୋଚନ ମେହେର ମଞ୍ଚ ପରିଚାଳନା କରିଥିଲେ। କଠିନ ପରିଶ୍ରମ ଏବଂ ଦୃଢ଼ ଆତ୍ମବିଶ୍ୱାସ ହିଁ ସଫଳତାର ଚାବିକାଠି ବୋଲି ମଞ୍ଚାସୀନ ଅତିଥି ମତପ୍ରକାଶ କରିବା ସହିତ ଶ୍ରୀ ମେହେରଙ୍କ ନିଷ୍ଠା ଏବଂ ପରିଶ୍ରମକୁ ପ୍ରଶଂସା କରିଥିଲେ। ଶ୍ରୀ ମେହେରଙ୍କ ସଫଳତା ନୂଆପଡ଼ା ଜିଲ୍ଲା ତଥା ନିଖିଳ ଓଡ଼ିଶା ମେହେର ସମାଜ ଗର୍ବ ଏବଂ ଗୌରବର ବିଷୟ ବୋଲି ପ୍ରକାଶ କରିଥିଲେ। କାର୍ଯ୍ୟକ୍ରମ ପରିଚାଳନାରେ ସମଲେଶ୍ୱରୀ ଯୁବକ ସଂଘର ସଭାପତି ଚନ୍ଦ୍ରକୁମାର ଧୀବର, ସମ୍ପାଦକ ମୃତ୍ୟୁଞ୍ଜୟ ମେହେରଙ୍କ ସମେତ ମନୋଜ ମେହେର, ଈଶ୍ୱର ମେହେର, ଜନ୍ମେଜୟ ମେହେର, ଯୁଧିଷ୍ଠିର ମେହେର, ମୀନକେତନ ଧୀବର ପ୍ରମୁଖ ଉପସ୍ଥିତ ରହି ସହଯୋଗ କରିଥିଲେ। ପରିଶେଷରେ ରମେଶ ମେହେର ଧନ୍ୟବାଦ ଅର୍ପଣ କରିଥିଲେ। ନୂଆପଡ଼ା ଜିଲ୍ଲାରୁ ପରମେଶ୍ୱର ମେହେରଙ୍କ ରିପୋର୍ଟ।
सबसे पहले सबके बहुत बहुत ଧନ୍ୟବାଦ ଆଜିର ସମ୍ବର୍ଦ୍ଧନା ସଭା ଆଉ ଆପଣଙ୍କୁ। ତ ମୋର୍ ଜର୍ଣ୍ଣିର ଆଜି ଗୋଟେ ଜିନିଷ କହିବାର କଥା କହିବି କି ଆଜି ଇ ଅନୁଷ୍ଠାନରେ ମୁଁ ଅର୍ଗାନାଇଜ୍ କରିକି ମୁଁ ବହୁତ ଲୋକେ ସ୍ୱାଗତ କରିଥିଲି। ଆଉ ଆଜି ବହୁତ ଖୁସିର କଥା ଯେ ମୋତେ ଏଇ ଅନୁଷ୍ଠାନ ମୋର ସଫଳତା ନେଇକରି ଆଜି ମୋତେ welcome କରୁଛନ୍ ଆଉ ସମ୍ବର୍ଦ୍ଧନା ଦେଉଛନ୍। ତ ସେ ବହୁତ ଖୁସି। ଆଉ ଜର୍ଣ୍ଣିର ଷ୍ଟାର୍ଟ ତ 2016ରେ ଲଗଭଗ ଜାଣିଥିଲି ଯେ IAS ଏକ୍ଜାମ୍ର ଦେବି ବୋଲି। ତ ଜବ୍ରେ କଣ୍ଟିନ୍ୟୁଅସ୍ 2012 ଅଛେ। ତ ଜବ୍ର ଆଉ ଷ୍ଟଡ଼ିର ମାନେ ଲିଭ୍ ନେଇକି ଏଇଟା କରିବା ତ ବହୁତ ବହୁତ ହାର୍ଡ଼। ଆଉ IAS ଆଉ UPSC ଏକ୍ଜାମ୍ଟା one of the toughest exam in the world, ଯେନ୍ଟାକି ଆମର ଇଣ୍ଡିଆ ତ ନାଇଁ, ପୁରା ବିଶ୍ୱରେ ବି ଟଫେଷ୍ଟ ଏକ୍ଜାମ୍। ସକ୍ସେସ୍ ବହୁତ ବହୁତ ନେଗ୍ଲିଜିବୁଲ୍। ତ ଡେଡିକେଟେଡ଼ ଷ୍ଟଡ଼ି ତ ନାଇଁ ହେଇପାରୁଛି ପହିଲା। ତ ଯେତେବେଳେ 2021ରେ ବାପାଙ୍କର ଇଏ ହସ୍ପିଟାଲାଇଜ୍ ହେଇଥିଲେ, ତ ବାପା ମୋତେ ଗୋଟେ ୱିଶ୍ କରୁଥିଲେ କି ଦେଖ ବାବୁ, ମୁଁ ତ ବହୁତ ମୁସ୍କିଲରେ ବଞ୍ଚିଛି, ଯଦି ଚେଷ୍ଟା କରିବୁ ବୋଲେ ମୋର ଗୋଟେ ଇଚ୍ଛା ପୂରଣ କରିବୁ, ଆଇଏଏସ୍ଟେ ପାଇବୁ। ତାଙ୍କର ସେମାନେ ଯେତେବେଳେ ବି ମୁଇଁ ଆମର ଛୋଟ ଚାଷୀ ପରିବାରରୁ ହେଇକରି ବି ବହୁତ ଆର୍ଥିକ ଅନଟନ ଭିତରେ ଗତି କରି କରି ବି ସେମାନେ ମୋତେ ଇଞ୍ଜିନିୟରିଂ ପଢ଼େଇଥିଲେ। ଇଞ୍ଜିନିୟରିଂ କଲା ପରେ କୌଣସି ତାଙ୍କର କଥାକୁ ରଖିବାର ତ ମୋର ପରମ ଧର୍ମ କହିବାକୁ। ଆଉ ପ୍ରିପାରେସନ୍ ତ ଟିକେ ଟଚ୍ରେ ହିଁ ଥିଲା। ତ 2021ରୁ ମୋ ପ୍ରିପାରେସନ୍ଟା ବହୁତ ଷ୍ଟ୍ରିମଲାଇନ୍ ହେଇଥିଲା। ଡେଡିକେଟେଡ଼ ଆଉ ସ୍ମାର୍ଟ ଏଫର୍ଟରେ ଷ୍ଟାର୍ଟ କରିଥିଲି। ଆଉ 2021ରୁ ଯେନ୍ ଗୋଟେ ବର୍ଷର ଡେଡିକେଟେଡ଼ ଷ୍ଟଡ଼ିରେ 2022 OASର ଯେନ୍ 20 ବ୍ୟାଚ୍ OASରେ ବି ମୋର ସିଲେକ୍ସନ୍ ହେଇଥିଲା। ଆଉ ଲକିଲି UPSCରେ ବି ମୋର ର୍ୟାଙ୍କ ଆସିପାରିଥିଲା।
ଆପଣ OASରେ ସିଲେକ୍ସନ୍ ହେଇଥିଲେ, କେନ୍ତା କରି ମାନେ ଆଗରୁ କେତେ ଭରସା କରିଥିଲେ ଯେ ମୁଇଁ IAS ବି ପାଇବି ବୋଲିକରି?
ଦେଖ, ମୋର ଫାଷ୍ଟର ଏତେ ତ ବଚପନରୁ ଯେତେବେଳେ ମୁଁ ପଢ଼ାପଢ଼ି କରିଥିଲି, ମୋର ଜିଦ୍ ଏନ୍ତା ଥିଲା ଯେ ଯେନ୍ ଜିନିଷ୍ କରିବି ବୋଲେ ତ ନିହାତି କରିବି। ଆଉ
ଆର୍ ଏଇଟା ତ ମାନେ ଯେମିତିକି କେହି ବି ଭାବି ନଥିବା, ଜଣେ IAS officer ହେବା ବୋଲିକରି କାହାର ବି ସ୍ୱପ୍ନରେ ବି ଚିନ୍ତା କରିନଥିବେ। ଆରୁ ଆମର୍ ଫ୍ୟାମିଲି ପାଇଁ ତ ଏଇଟା ବହୁତ ଖୁସି ଖବର, ଯେହେତୁ ଆମେ ସେମିତି ହାଇ ଷ୍ଟାଟସ୍ର ଲୋକ ବି ନୁହେଁ। ଯାହା ଛୋଟ ମିସ୍ତ୍ରୀ ଗୋଟେ, ତାର ବହୁତ ବିଦ୍ୟା ଥିଲା, ଏଇଟା ଆମେ ଛୋଟବେଳୁ ଜାଣିଛୁ। ଆଉ 3-4 ବର୍ଷ ହେଲା ସେ ସବୁବେଳେ କହେ ମୁଁ କଲେକ୍ଟର ହେବି, କଲେକ୍ଟର ହେବି ବୋଲି ସବୁବେଳେ କହୁଥାଏ। ଏଇଟା ତାର ସ୍ୱପ୍ନଟା ସବୁଦିନ ପାଇଁ ଯେମିତି ସାକାର ହେଇକି ସତ ହେଇଗଲା, ସେଇଟା ତ ବହୁତ ଖୁସିର କଥା। ଆଉ ଜମିବାଡ଼ି ବିକ୍ରି କରିକି ତାକୁ ବହୁତ କଷ୍ଟରେ ପାଠ ପଢ଼ୁଥିଲୁ। ଆରୁ ସେଥିରେ ମୁଖ୍ୟ ଭୂମିକା ମୁଁ ତାର ବଡ଼ ଭଉଣୀ ରୋହିତା ମେହେର ନୁହେଁ, ମୋର ଏକା ବଡ଼ ଭୂମିକା ଥିଲା ସେଥିରେ।
ଆର୍ ବାପାଙ୍କର ଜମିବାଡ଼ି ବିକ୍ରି, ତଥାପି ବି ଫାଇନାନ୍ସିଆଲ।
ଦେଖ, ଆଜି ହାତୀବନ୍ଧା ଗ୍ରାମ ପଞ୍ଚାୟତର ଗର୍ବ ଗୌରବ, ଯେନ୍ଟାକି ଦିଲ୍ଲୀଠାରୁ ପଲ୍ଲୀଠାରୁ, ଦିଲ୍ଲୀରୁ ପଲ୍ଲୀ ଯାଏ ଆମର ହାତୀବନ୍ଧା ଗ୍ରାମ ପଞ୍ଚାୟତକେ ନାଁ ରଖିଛନ୍ ସେ। ଆଉ ଆଗ ବି ସେ OAS ପାଇଥିଲେ। OASରେ ମାନେ ପାଇକରି ସେ ଯୋଗଦାନ ନେଇକରି ଆଉ ହାତୀବନ୍ଧା ଗାଁର ନାଁ ଯେନ୍ତା ଭୁବନେଶ୍ୱରରୁ ହାତୀବନ୍ଧାର ମାନେ ରାଜଧାନୀରେ ହାତୀବନ୍ଧାର ନାଁ ପଡ଼ୁଥିଲା, ଆଜି ଦିଲ୍ଲୀ ଭାରତର ରାଜଧାନୀରେ ହାତୀବନ୍ଧାର ନାଁ ପଡ଼ବା। ଆଉ ସେ ଭାରତ ସ୍ତରୀୟରେ ଆମର ଭାରତୀୟ ପ୍ରଶାସନ ବିଭାଗରେ ସେ ଯେହେତୁ IAS ଉତ୍ତୀର୍ଣ୍ଣ ହେଇଛନ୍, ଏଣୁ ତାଙ୍କର ମାନେ ଯେଉଁ ଗାଁର ଗୋଟେ ଉଦାହରଣ ସୃଷ୍ଟି ହେଇକରି ସେ ଆଜି ଆସିଛନ୍। ଆଉ ଏଇ ଗାଁ ଗୋଟେ ଗର୍ବ କରବା, ଯେନ୍ଟାକି ବିଗତ ଦିନରେ ବି OAS ପାଇଛନ୍ ଆଉ ବହୁତ ଛାତ୍ରଛାତ୍ରୀ ବହୁତ ବଡ଼ ବଡ଼ ମାନେ ଚାକିରି କରିଛନ୍ ଆଉ ବହୁତ କୃତଜ୍ଞତା ଅର୍ଜନ କରିଛନ୍। ଆଉ ଏଇଟା ଗୋଟେ ବହୁତ ବଡ଼ ବିଷୟ, ଗର୍ବର ବିଷୟ ହାତୀବନ୍ଧା ଗ୍ରାମ ପଞ୍ଚାୟତ।